ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ। ପଶ୍ଚିମବଙ୍ଗର ଫଳକ ଭାଙ୍ଗିଲା ବାଲେଶ୍ୱର ଜିଲ୍ଲା ପ୍ରଶାସନ। 4 ପ୍ଲାଟୁନ୍ ଫୋର୍ସ ମୁତୟନ। ଘଟଣାସ୍ଥଳରେ ଉତ୍ତେଜନା। ଘରୋଇ ହସ୍ପିଟାଲର ଦାଦାଗିରି। ଟଙ୍କା ଦେଇ ନପାରିବାରୁ ହସ୍ପିଟାଲରେ ବନ୍ଧା ପଡ଼ିଛନ୍ତି ସ୍ୱାମୀ। ମୁକୁଳାଇବାକୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ କେନ୍ଦୁଝରର ତୁଳସୀ ମୁଣ୍ଡା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ କଙ୍ଗାରୁ କୋର୍ଟ। ପ୍ରେମ ବ୍ୟାପାରକୁ ନେଇ ଯୁବକକୁ ଉଲଗ୍ନ କରି ମାଡ଼। ଅଭିଯୁକ୍ତ ସରପଞ୍ଚଙ୍କ ଘର ଆଗରେ ନିଆଁ ଜାଳି ପ୍ରତିବାଦ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଡାହାଣୀ ସନ୍ଦେହରେ କେନ୍ଦୁଝର ଆନନ୍ଦପୁରରେ ବୃଦ୍ଧାଙ୍କୁ ବିଷ ପିଆଇ ହତ୍ୟା ଅଭିଯୋଗ। ଯା ଓ ପୁତୁରା ଗିରଫ। କଟକ ନେମାଳ ଅଞ୍ଚଳରେ ସୁଧୁରୁଛି ପରିସ୍ଥିତି। ଉତ୍ତେଜନା ଲାଗି ରହିଥିବାରୁ 144 ଧାରା ଜାରି, 5 ଜଣ ଅଟକ। ଗତକାଲି ସାମାନ୍ୟ ଗଣ୍ଡଗୋଳରୁ ଦୁଇ ଗାଁ ମଧ୍ୟରେ ହୋଇଥିଲା ସଂଘର୍ଷ। ଏବଂ ଦୂତୀଙ୍କ ଉପରେ ଦ୍ୱିତୀୟ ପଦକ ଆଶା। 200 ମିଟର ସେମିଫାଇନାଲରେ ଓଡ଼ିଆ ସ୍ପ୍ରିଣ୍ଟର ହିମା ଦାସ ମଧ୍ୟ। ସେପଟେ ହେପ୍ଟାଥଲନରେ ଆଜି ପୂର୍ଣ୍ଣିମା ହେମ୍ବ୍ରମଙ୍କ ଭାଗ୍ୟ ପରୀକ୍ଷା।